ପେଟ୍ରୋଲ ଡିଜେଲ ବଢୁଛି, ସେଟା କ'ଣ ଲୋକଙ୍କ ସୁବିଧା ହେଉଛି? ମୋଦି ସରକାର, ନବୀନ ସରକାର ଯେଉଁ ବଢ଼େଇ ଚାଲିଛନ୍ତି, 21 ଦିନ ଭିତରେ 10 ଟଙ୍କା ବଢ଼େଇ ଦେଲେ, ସେଥିରେ ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ନା? ଠିକ୍ ଅଛି, ଲୋକଙ୍କୁ ବାଧୁଛି ନା ସବୁ ଶ୍ରେଣୀର ଲୋକଙ୍କୁ ବାଧୁଛି?
ତୁ ଯାଉନୁ।
ଆରେ ଭାଇ, ଯୋଉ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢୁଛି, ସେଟା ଠିକ୍ ହଉଛି ନା ଭୁଲ ହଉଛି? ଭୁଲ ହଉଛି। ବଢ଼ିବାଟା ଦରକାର। କାହିଁ ବଢୁଛି? ସାଧାରଣ ଲୋକ ହଇରାଣ ହେଉଛନ୍ତି ନା ଜାଣିଶୁଣି
ସାର୍, ସେ ଗାଡ଼ି ବଜାନ୍ତି।
ପେଟ୍ରୋଲ ଡିଜେଲ ଦରକୁ ଦେଖିକି ଆମର ଅଭିମାନ ପ୍ରତିବାଦ କରାଯାଉଛି, ସେଟା
ଚାଲ ଚାଲ। ଭବାନୀ, ଭବାନୀ, ଏ ଏପଟୁ ଆସ, ଏ ଭାଇ, ଏପଟକୁ ଆସ। କଣ ଜାଣି? ହଁ ମ୍ୟାଡ଼ାମ, ମ୍ୟାଡ଼ାମ।
Sir, madam.
Madam ଟିକେ ଆସନ୍ତୁ, ମ୍ୟାଡ଼ାମ ଟିକେ ଆସନ୍ତୁ। ହଁ, ଏଇଠି, ଏଇଠି। ହଁ, ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ। ସାର୍ କହିବେ, ପଚାରିବେ। ପେପର ବାହାରି। ହଁ।
ପେଟ୍ରୋଲ ଡିଜେଲ ବଢୁଛି,
ଗୋଟେ ଭଲ। ଅଡ଼ିଓଟା, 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 ଅଡ଼ିଓଟା।
କେତେ ବଢ଼ିଲା?
ଏ ସନ୍ତୋଷ, ଉଠ।
ସାଧାରଣ ଲୋକେ
କାନ୍ଧରେ ପକା।
ପେଟ୍ରୋଲ ଡିଜେଲ ଦର ଯୋଉ ଲଗାତାର ଭାବେ ବୃଦ୍ଧି ପାଉଛି, ଆମେ ଗୋଟେ ସାଧାରଣ ଲୋକ ନ
ଏ ପ୍ରତିବାଦର କାରଣ ହେଲା ଯେ ସାରା ବିଶ୍ୱରେ ଯେତେବେଳେ ବ୍ୟାରେଲ ଅଏଲ୍ ବ୍ୟାରେଲ ପିଛା ଦର କମିଛି, ସେତେବେଳେ ଭାରତବର୍ଷରେ 60% ଇନକ୍ରିଜ୍ କରିଛନ୍ତି। ଏହାର ଭାଗିଦାରୀ ହେଉଛନ୍ତି କେନ୍ଦ୍ର ସରକାର ଏବଂ ଭ୍ୟାଟ୍ରେ ରାଜ୍ୟ ସରକାର। 60% ପଇସା ଅଧିକା ନେଇ ଆଜି ଯେଉଁ 80 ଟଙ୍କା ଛୁଇଁଲାଣି ଦର, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରାହେଉଛି, ଦରଦାମ ବୃଦ୍ଧି କରାହେଉଛି। ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ। ତା ସତ୍ତ୍ୱେ କେନ୍ଦ୍ର ସରକାର ଆଖିବୁଜା ଦର ବଢ଼େଇବାରେ ଲାଗିଛନ୍ତି ମୋଦି ସରକାର।
ଏଭଳି ପ୍ରତିବାଦର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆମର ନୈତିକ କର୍ତ୍ତବ୍ୟ ଜନସାଧାରଣ ପାଇଁ କରୁଛୁ। ଯେଉଁଥିରେ ଯଥାର୍ଥତା ନାହିଁ, ସେଇ କାର୍ଯ୍ୟରେ ମୋଦି ମହାଶୟ ଅଯଥାରେ ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, କିମ୍ବା ତାଙ୍କର ଅର୍ଥନୀତି ଏପରି ବିପର୍ଯ୍ୟସ୍ତ ହେଲାଣି, ସେ ଗରିବ ଲୋକଙ୍କୁ ଏହିପରି ଭାବରେ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଛନ୍ତି।